ଏଭ୍ରିୱାନ୍, ତ ଦେଖ ପିଲେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ହ୍ୟୁମାନ୍ ରିପ୍ରଡକ୍ସନ୍ ଜୁଲୋଜିର first long question, male reproductive system, ଯେଉଁଟା ତୁମର ଏକ୍ଜାମ୍ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତୁମେ କହିପାରିବ 99% ତୁମର ଇମ୍ପୋର୍ଟାଣ୍ଟ ଅଛି ଏହି ଲଙ୍ଗ୍ କୋଶ୍ଚିନ୍। ବୁଝା ପଡ଼ିଲା କି ନି? ଯଦି ମୁଁ 99% କହୁଛି, ତୁମେ ଭାବି ଦେଖ ଯେ କେତେ ତା'ର ଇମ୍ପୋର୍ଟାନ୍ସ ଥିବ ଏକ୍ଜାମ୍ରେ। ହେଲା ତ? ଜମା ବି ପିଲେ ଏହି ଭିଡ଼ିଓକୁ କିଏ ବି ମିସ୍ କରିବନି। ପୁରା ବିଟ୍ ବାଇ ବିଟ୍ ତୁମକୁ ବୁଝେଇବି, ଆମ ପୁରା ଓଡ଼ିଆ ଲାଙ୍ଗୁଏଜରେ ଯେମିତି ତୁମର ମାଇଣ୍ଡରେ ସେଟ୍ ହେଇଯିବ, ସେଇ ହିସାବରେ ତୁମକୁ ପୁରା ବୁଝେଇବି। ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, କମେଣ୍ଟରେ ମଧ୍ୟ ଜଣାଇବ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି? ଆଉ ଯେଉଁମାନଙ୍କୁ ପିଲେ ଏହି PDF ଗୁଡ଼ା ଦରକାର, ଖାଲି ଏଇ PDF ନୁହଁ, ଲଙ୍ଗ୍ କୋଶ୍ଚିନ୍ ତୁମର ହେଇଗଲା, ଚାପ୍ଟର ୱାଇଜ୍ ନୋଟ୍ ହେଇଗଲା, ଓଭରଅଲ୍ ଯଦି ମୁଁ କଥା କହିବି, ଯେତିକି ବି PDF material ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଇ PDF material ଯଦି ତୁମକୁ ଦରକାର ଅଛି, ତୁମେ ଆମ ପେଡ଼୍ ବ୍ୟାଚ୍ ଜଏନ୍ କରିପାରିବ। ଯଦି ମୁଁ ତୁମକୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ହେଲା, ନ ଲିଙ୍କ୍, ସରି, ଲିଙ୍କ୍ କହୁଛି, ଆମ ନମ୍ବର ଅଛି, ସେ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ମୋତେ ସବୁ ଡିଟେଲ୍ ବୁଝିପାରିବ। ହେଲା ତ? କାହାକୁ ବାଧ୍ୟତାମୂଳକ ନେଇ ପିଲେ, ଯାହାକୁ ଭଲ ଲାଗିବ ସେମାନେ ଜଏନ୍ କରିବ, ଯାହାକୁ ଭଲ ଲାଗୁନି ସେମାନେ କରିବନି। ଠିକ୍ ଅଛି? ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, ଯେମିତି ତୁମେ ସ୍କ୍ରିନ୍ରେ ଦେଖୁଛ, ସେମିତି ତୁମକୁ ପୁରା ନିଜ କପିରେ ଲେଖିପାରୁଛି। ଆଉ ଗୋଟେ କଥା କହୁଛି, ତୁମ ଏ ବର୍ଷ ପିଲେ ତୁମର 5 ମାର୍କର, ଆଗ 7 ମାର୍କ ଥିଲା ପିଲେ, ବଟ୍ ଏଇଟା ତୁମର କ'ଣ 5 ମାର୍କର ଏକ୍ଜାମ୍ ହେବ। ତ ଏହି ଯେଉଁ ଲଙ୍ଗ୍ କୋଶ୍ଚିନ୍ ଅଛି, ଏଇଟା 5 ମାର୍କ ହିସାବରେ ସେଟ୍ କରାହେଇଛି। ଠିକ୍ ଅଛି? ଏହାପରେ ଆଉ ଗୋଟେ ମୋ ପାଖରେ ଅଛି PDFଟା, ସେଟା 7 ମାର୍କ ପାଇଁ ସେଟା ଯଥେଷ୍ଟ। ତ ସେଟା ବି ତୁମକୁ ମୁଁ ସେୟାର କରିଦେବି। ହେଲା? ଆଉ ହଁ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲେ, ଯାଇକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ। ଠିକ୍ ଅଛି? ତ ଚାଲ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ତୁମେ ଦେଖ ପିଲେ, ମୁଁ ଯେମିତି ହେଡ଼ିଂ କରିଛି, ସେମିତି ତୁମେ ହେଡ଼ିଂ କରିବ କ'ଣ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ବୋଲ୍ଡ ଲେଟରରେ ସବୁ। ଠିକ୍ ଅଛି? ତାପରେ ଆମର ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ କେତେଟା ଆସିବ, ଯେମିତି ଲେଖା ହେଇଛି ଦେଖ, "The male reproductive system is located in the pelvis region." ଆମର ତୁମକୁ ମୁଁ ପ୍ରିଭିୟସ୍ ଯେଉଁମାନେ ଆମର ଲେକ୍ଚର ଭିଡ଼ିଓ 2 ନମ୍ବର ଭିଡ଼ିଓ ଦେଖିଛ, ପୁରା କ୍ଲିୟରଲି ତୁମକୁ ବତେଇ ଦେଇଛି ପେଲଭିସ୍ ରିଜନ୍ କେଉଁଟା ବୋଲିକି। ହେଲା? ହେଲେ ଆଉଥରେ ବି ଟିକେ ଓଭର ଆଇଡ଼ିଆ ଦେଇଛି। ଏଇଟା ମନେକର ଗୋଟେ ବଡି ଅଛି, ହେଲା? ଏଇଟା ତୁମର ବଡ଼ିରେ ଗଲା କି ନି? ଏଇଟା ମନେକର ତାର ଗୋଡ଼ ଅଛି। ତ ଏହି ଏରିଆକୁ ଆମେ କ'ଣ କହୁ? ଏଇ ଏରିଆକୁ ଆମେ ପେଲଭିସ୍ ରିଜନ୍ ବୋଲି କହୁ। ହେଲା? ଏଇଟା କ'ଣ ତୁମର ପେଲଭିସ୍ ରିଜନ୍ ବୋଲି ଆସେ। ତ ସେଇ ଭିଡ଼ିଓ ଦେଖିଦିଅ ପିଲେ ଆଗ। ସେ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ପୁରା କ୍ଲିୟରଲି ବୁଝା ପଡ଼ିବ। ହେଲା? ଡାଇରେକ୍ଟଲି ତୁମେ ଯଦି ଏଇ ଟର୍ମ ଗୁଡ଼ାକୁ ପଚାରିବ, ସାର୍ ପେଲଭିସ୍ ରିଜନ୍ କ'ଣ, ଫିର୍ ଆଉ ସାରା ବହୁତ ସାରା ଟର୍ମ ମାନେ ଅଛି କି ନି, ସେଟା ପରେ ତୁମକୁ ବୁଝିପାରିବନି। ତ ଆଗ ଯାଇକି ସେ ଭିଡ଼ିଓ ଦେଖିବ, ତାପରେ ଏଇଟା ଦେଖିବ। ଠିକ୍ ଅଛି? ତ କ'ଣ କହିଲି ମୁଁ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କେଉଁ ଜାଗାରେ ଲୋକେସନ୍ ଅଛି ପିଲେ, କେଉଁ ଜାଗାରେ ତୁମର ରହୁଛି? ଆମର ପେଲଭିସ୍ ରିଜନ୍, ତୁମକୁ ଯେମିତି ଏବେ ଦେଖାଇଲି। ତାପରେ ଆମେ ଦେଖିବା ଏଥିରେ କ'ଣ କ'ଣ ପାର୍ଟ ଅଛି। ଫୋର୍ଟା ପାର୍ଟ ତୁମେ ଦେଖିପାରୁଛ। ଫାର୍ଷ୍ଟ ପାର୍ଟ ହେଉଛି ଟେଷ୍ଟିସ୍, ଯେଉଁଟା କ'ଣ ତୁମର ପିଲେ ପ୍ରାଇମେରୀ ସେକ୍ସ ଅର୍ଗାନ୍। କାହାର? ମେଲ୍ର। ମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ୍ କିଏ? ଟେଷ୍ଟିସ୍। ଫିମେଲ୍ କେସ୍ରେ କ'ଣ ହେଇଯିବ ତୁମର? ଫିମେଲ୍ କେସ୍ରେ ହେଇଯିବ ତୁମର ଓଭାରି। କ୍ଲିୟର? ଫାର୍ଷ୍ଟ ଆମେ ପାର୍ଟ ଦେଖିବା ଟେଷ୍ଟିସ୍, ଦେନ୍ ଆମେ ସେକେଣ୍ଡ ପାର୍ଟ ଦେଖିବା ଏସେସରି ଡକ୍ଟ, ଯେଉଁଟା ତୁମକୁ ଲେକ୍ଚର ଭିଡ଼ିଓରେ ଜଣାଇଛି। ଥାର୍ଡ଼ ଆମେ ଦେଖିବା ଏସେସରି ଗ୍ଲାଣ୍ଡ, ସେଟା ବି ବୁଝେଇଛି। ଆଉ ତାପରେ ଏକ୍ସଟର୍ନାଲ୍ ଜେନାଟାଲ। ଏଇଟା ମୁଁ ଅଲରେଡ଼ି ତୁମକୁ 2 ନମ୍ବର ଲେକ୍ଚର ଭିଡ଼ିଓରେ ବୁଝେଇ ସାରିଛି, ବଟ୍ ଯେହେତୁ ଆମକୁ ଗୋଟେ ପ୍ରପରଲି ଲଙ୍ଗ୍ କୋଶ୍ଚିନ୍ ଯେମିତି ଲେଖିବା କଥା ସେମିତି ହିସାବରେ କରିବାର ଅଛି କି, ସେଥିପାଇଁ ତୁମକୁ ଏବେ ଏଇଟା ବତେଇ ଦେଉଛି। ଏବେ ଆଗକୁ ଯେତେବେଳେ ବଢ଼ିବା, ତୁମକୁ ଗୋଟେ ଡାଇଗ୍ରାମ ପିଲେ ନେସେସରି ଦରକାର ପଡ଼ିବ। ହେଲା? କ'ଣ ତୁମର ଡାଇଗ୍ରାମ? ତୁମକୁ ଏହି ଡାଇଗ୍ରାମ ତୁମକୁ କରିବାର ଅଛି। ତୁମ ଏକ୍ଜାମରେ ପ୍ରାକ୍ଟିସ୍ କରିବ, ଫୁଲ୍ ଫୁଲ୍ ପ୍ରାକ୍ଟିସ୍ କରିବ। ହେଲା? ଏହି ଡାଇଗ୍ରାମ ତୁମକୁ କରିବାକୁ ପଡ଼ିବ ବାଧ୍ୟ, ଯେଉଁଥିରେ ତୁମେ କ'ଣ ଦେଖିପାରୁଛ? ଟେଷ୍ଟିସ୍ ତୁମେ ଦେଖିପାରୁଛ। ଟେଷ୍ଟିସ୍ ଉପରେ ତାପରେ ଏପିଡିଡାଇମିସ୍ ଅଛି। ହେଲା? ଏଇ ଯେଉଁ ଏରିଆ ଅଛି, ବାର୍ଥୋଲିନ୍ ଗ୍ଲାଣ୍ଡ ଅଛି। ମଝିରେ ଯେଉଁ ଲାଇନ୍ ଯାଇଛି ପିଲେ, ପେନିସ୍ର ମଝିରେ, ସେଟା ୟୁରେଥ୍ରା। ଏଇ ୟୁରେଥ୍ରାରେ ପିଲେ ତୁମର କ'ଣ ସ୍ପର୍ମ ବି ଆସେ, ଆଉ କ'ଣ ତୁମର ୟୁରିନ୍ ବି ଆସିଥାଏ। ଦୁଇଟା ତୁମର ଏହି ଗୋଟେ ଲାଇନ୍ରେ ହିଁ ଆସିବ। ହେଲା? ତାପରେ ଇରେକ୍ଟାଇଲ୍ ଟିସ୍ୟୁ, ଯେଉଁଟା ପେନିସ୍କୁ ଇରେକ୍ଟ କରେ ପିଲେ, ସେଟା ହେଉଛି ଇରେକ୍ଟାଇଲ୍ ଟିସ୍ୟୁ, ଏ ଜାଗାରେ ଅଛି। ତାପରେ ଆଉ ଗୋଟେ ଗ୍ଲାଣ୍ଡ ତୁମର ସେମିନାଲ ଭେସିକିଲ୍। ଏଇଟା ହେଉଛି ବ୍ଲାଡର, ଯେଉଁ ଜାଗାରେ ତୁମର କ'ଣ ୟୁରିନ୍ଟା ଷ୍ଟୋର୍ ହୁଏ। ହେଲା? ୟୁରିନାରୀ ବ୍ଲାଡର ଏଇଟା। ଏଇଟା ୟୁରେଟର ପିଲେ, ତୁମର ୟୁରିନ୍ ଆସିବା ପାଇଁ। ହେଲା? ଏଇଟା ହେଉଛି ତୁମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। କ୍ଲିୟର ଅଛି? ଏତିକି ସବୁ ଡାଇଗ୍ରାମ ତୁମକୁ କମ୍ପଲସରି କରିବାକୁ ପଡ଼ିବ। ତା ସତ୍ତ୍ୱେ ଆଉ ଗୋଟେ ଡାଇଗ୍ରାମ ତୁମେ କରିବ, ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ ଟେଷ୍ଟିସ୍। ଏଟାକୁ ମୁଁ ବେଶୀ ବୁଝାଇବିନି, କାରଣ ଅଲରେଡ଼ି ଲେକ୍ଚର ଭିଡ଼ିଓରେ ବୁଝେଇ ସାରିଛି। ହେଲେ ବି ଟିକେ ଓଭରଅଲ୍ କହିଦେଉଛି। ଦେଖ, ଯେତେବେଳେ ଆମେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଦେଖିବା କାହାର? ଟେଷ୍ଟିସ୍ର। ଯେତେବେଳେ ପିଲେ ଆମେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଦେଖିବା, ଆମକୁ କେମିତି ଦେଖିବାକୁ ମିଳିବ? ଦେଖ, ସବୁ ଦେଇଦେଇଛି। ଏ ଜାଗାରେ ତୁମର କ'ଣ ଆସିଛି? ଟ୍ୟୁନିକା ଭେଜାନାଲିସ୍, ଯେଉଁଟା ତୁମର କ'ଣ ତାର ଲେୟର ଗୁଡ଼ା। ତାପରେ ତୁମେ ଏଇ ଜାଗାକୁ ଆସିଗଲେ ଟ୍ୟୁନିକା ଆଲବୁଜିନିଆ ଅଛି। ହେଲା? ତାପରେ ଟ୍ୟୁନିକା ଭାସ୍କୁଲାରିସ୍, ତିନିଟା ଆଗକୁ ସବୁ ଅଛି। ଏବେ ଖାଲି ତୁମ ଷ୍ଟ୍ରକ୍ଚର ଟିକେ ଟିକେ ବୁଝ। ତାପରେ ଦେଖ, ଏ ଜାଗାରେ କ'ଣ ତୁମର ଲେଖା ହେଇଛି? ସେମିନିଫେରସ୍ ଟ୍ୟୁବୁଲ୍। ହେଲା? ତାପରେ ତୁମର ଟ୍ୟୁବୁଲିସ୍ ରେକ୍ଟି, ରେଟି ଟେଷ୍ଟିସ୍, ଭାସ୍ ଡିଫରେନ୍ସ ସବୁ ମୁଁ କରିଦେଇଛି, ଆଉ ଲେକ୍ଚର ଭିଡ଼ିଓରେ ବି ସବୁ ଜଣାଇ ଦେଇଛି। ହେଲା? ଏଇ ଷ୍ଟ୍ରକ୍ଚର ତୁମକୁ ବାଧ୍ୟ ଗୋଟେ କରିବାକୁ ପଡ଼ିବ। ତାପରେ ଆସିଯିବା ଆମେ TS of testis from the seminiferous tubule। ତ ଏହି ଡାଇଗ୍ରାମ ତୁମକୁ କରିବା ଦରକାର ନାହିଁ ପିଲେ, ଏଇଟା ଖାଲି ତୁମେ ବୁଝିବା ପାଇଁ ମୁଁ ଦେଇଛି। ଦେଖ, ଏଇଟା କ'ଣ ତୁମର ସେମିନିଫେରସ୍ ଟ୍ୟୁବୁଲ୍ ଭିତର ପାର୍ଟ ଗୁଡ଼ା ହେଲା। ତ କ'ଣ କ'ଣ ପ୍ରେଜେଣ୍ଟ ରହୁଛି? ଫାର୍ଷ୍ଟ ଦେଖ, ଏ ଜାଗାରେ କ'ଣ ଲେଖା ହେଇଛି? ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ୍। କେଉଁ ଜାଗା ଦେଖ, ଏରର ଯାଇଛି ହେଲା, ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ୍। ଏ ଜାଗାରେ କ'ଣ ରହୁଛି? ବ୍ଲଡ଼ ରହୁଛି, ତା ସହିତ ଲିମ୍ଫ ଭେସେଲ୍ ରହୁଛି, ତାପରେ ଇଣ୍ଟରଷ୍ଟିସିଆଲ ସେଲ୍ ରହୁଛି, ଇମ୍ୟୁନୋଲୋଜିକାଲ କମ୍ପ୍ଲିମେଣ୍ଟ ସେଲ୍ ରହୁଛି, ଯେଉଁଟା ତୁମର WBC ଆସିବ ସେ ଭିତରୁ। ତାପରେ ଆମେ ଯେତେ ଦେଖିବା, ଏଇଟା କ'ଣ ଯେଉଁ ପିଙ୍କ କଲର୍ ତୁମେ ଦେଖିପାରୁଛ, ଏଇ ପିଙ୍କ କଲର୍ ତୁମର କ'ଣ? ଏଇ ପିଙ୍କ କଲର୍ ତୁମର ଯେଉଁଟା, ଏଇଟା ହେଉଛି ତୁମର ଇଣ୍ଟରଷ୍ଟିସିଆଲ ସେଲ୍ କିମ୍ବା ତୁମେ ତାକୁ ଲେଡିକ୍ ସେଲ୍ ବୋଲି କହିପାରିବ, ଯେଉଁଟା ତୁମର କ'ଣ ରିଲିଜ୍ କରେ? ଟେଷ୍ଟୋଷ୍ଟେରନ୍, ମେଲ୍ ସେକ୍ସ ହରମୋନ୍। କ'ଣ ତୁମର ଟେଷ୍ଟୋଷ୍ଟେରନ୍, ଯାହାକୁ ଆମେ ଆଣ୍ଡ୍ରୋଜେନ୍ ମଧ୍ୟ କହୁ, ସେଇଟା ରିଲିଜ୍ ହେବ। କାହା ଦ୍ୱାରା ତୁମର ରିଲିଜ୍ ହେବ? ଲେଡିକ୍ ସେଲ୍ରେ। ପେଡ୍ ବ୍ୟାଚ୍ରେ ପିଲାମାନଙ୍କୁ MCQ ମୁଁ ଦେଇଥିଲି, ବହୁତ ସାରା ପିଲା ଏଟାକୁ ଭୁଲ କରିଦେଲେ, କାରଣ ଅଲରେଡ଼ି ମୁଁ ତୁମକୁ ଲେକ୍ଚର ଭିଡ଼ିଓରେ ବତାଇଥିଲି, ହେଲେ ବି ପିଲାମାନେ ଭୁଲ କରିଛନ୍ତି। ସେମାନେ କ'ଣ କରୁଛନ୍ତି? ସେର୍ଟୋଲି ସେଲ୍ ଆନ୍ସର୍ ଲେଖିଛନ୍ତି। ସେର୍ଟୋଲି ସେଲ୍ ନୁହଁ, ତୁମର ଲେଡିକ୍ ସେଲ୍ ସିକ୍ରେଟ୍ କରେ କ'ଣ ତୁମର ଟେଷ୍ଟୋଷ୍ଟେରନ୍ ହରମୋନ୍ କିମ୍ବା ତୁମର ମେଲ୍ ସେକ୍ସ ହରମୋନ୍। କ୍ଲିୟରଲି ବୁଝା ପଡ଼ିଲା? ତାପରେ ଟିକେ ଆମେ ଇଆଡ଼େ ଦେଖିଲା ବେଲେ ଏଇଟା କ'ଣ ତୁମର ସେମିନିଫେରସ୍ ଟ୍ୟୁବୁଲ୍ ଆସିଲା। ସେମିନିଫେରସ୍ ଟ୍ୟୁବୁଲ୍ରେ କ'ଣ ହେଉଛି? ସ୍ପର୍ମାଟୋଗୋନିଆ ପ୍ରେଜେଣ୍ଟ ରହୁଛି, ତାପରେ ସେର୍ଟୋଲି ସେଲ୍ ପ୍ରେଜେଣ୍ଟ। ଏହି ସେର୍ଟୋଲି ସେଲ୍ର କାମ ହେଉଛି ପିଲେ, ସ୍ପର୍ମକୁ ସେ ନରିଶମେଣ୍ଟ ପ୍ରୋଭାଇଡ଼ କରିବ, ମାନେ ତାକୁ ଇନଡାଇରେକ୍ଟଲି କହିବାକୁ ଗଲେ ଖାଦ୍ୟ ପ୍ରୋଭାଇଡ଼ କରିବ ତାର ଡେଭଲପମେଣ୍ଟ ପାଇଁ। କ୍ଲିୟର? ଏଇ ସେର୍ଟୋଲି ସେଲ୍ରେ ଆଉ ଗୋଟେ କ'ଣ ରହୁଛି? ABP, ଯେଉଁଟା ତୁମର ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ କହୁ, ଯେଉଁଟା ତୁମର ସ୍ପର୍ମାଟୋଜେନେସିସ୍ରେ ଆମକୁ ହେଲ୍ପ କରିବ। ତା ବାଦେ ତୁମର ସ୍ପର୍ମ ମ୍ୟାଚୁରେସନ୍ ଫ୍ୟାକ୍ଟର ଏ ଜାଗାରେ ସେର୍ଟୋଲି ସେଲ୍ରେ ପ୍ରେଜେଣ୍ଟ, ଯେଉଁଟା ତୁମକୁ କହିଲି ମୁଁ ନରିଶମେଣ୍ଟ ପ୍ରୋଭାଇଡ଼ କରିବ। ଆଉ ବହୁତ ଗୁଡ଼ିଏ ତୁମର ଜିନିଷଟା ସେ ଜାଗାରେ ପ୍ରେଜେଣ୍ଟ ରହୁଛି। କ୍ଲିୟର? ତ ଦେଖ ପିଲେ, ଏତିକି ଡାଇଗ୍ରାମ ସରିଲା ପରେ ତୁମର ଫାର୍ଷ୍ଟ ହେଡ଼ିଂ ତୁମେ ଯେଉଁଟା କରିବ କ'ଣ, 1 ନମ୍ବର ଦେଇକି କରିବ ଟେଷ୍ଟିସ୍ ହେଲା। ତ ଚାଲ ଆମେ ଦେଖିବା ଟିକେ କ'ଣ ଲେଖା ହେଇଛି। ଦେଖ, it is situated in the pelvic region outside the abdominal cavity within a pouch called as scrotum. The scrotum protect the testis. Clearly ଟିକେ ବୁଝ ହେଲା, ଯେମିତି ପୁରା ଫିକ୍ସ ହେଇଯିବ ତୁମ ମାଇଣ୍ଡରେ। ଫାର୍ଷ୍ଟ ସିଚୁଏସନ୍ର କଥା କହିଲା, କେଉଁ ଜାଗାରେ ସେ ଅବସ୍ଥିତ ଅଛି। ତ ଏବେ ତୁମକୁ ଫାର୍ଷ୍ଟ କ'ଣ କହିଥିଲି? ପେଲଭିକ୍ ରିଜନ୍ ଦେଖେଇ ବି ଥିଲି କେଉଁଟା ପେଲଭିକ୍ ରିଜନ୍। ତାପରେ କ'ଣ ରହୁଛି? ଆଉଟସାଇଡ୍ ଦ ଆବଡୋମିନାଲ କ୍ୟାଭିଟି ହେଲା, ଟାଇପିଂ ମିଷ୍ଟେକ୍ ଅଛି, ଏଇଟା ଆଉଟସାଇଡ୍ ଦ ଆବଡୋମିନାଲ କ୍ୟାଭିଟି ରହିବ ହେଲା। ତ ଆମ ବଡି ବାହାରେ କ'ଣ ବଏଜ୍ ମାନଙ୍କର ହେଲା, ମେଲ୍ ମାନଙ୍କର ବଡି ବାହାରେ ପ୍ରେଜେଣ୍ଟ ଥାଏ କ'ଣ ତୁମର ଟେଷ୍ଟିସ୍। ଆଉ କାହା ଭିତରେ ପ୍ରେଜେଣ୍ଟ ଥାଏ? ଗୋଟେ ପାଉଚ୍ ବୋଲି ଗୋଟେ ଷ୍ଟ୍ରକ୍ଚର ଥାଏ, ଯେଉଁଟାକୁ ଆମେ କ'ଣ ସ୍କ୍ରୋଟମ୍ ବୋଲି କହୁ। ଏଇ ସ୍କ୍ରୋଟମ୍ ଭିତରେ ପ୍ରେଜେଣ୍ଟ ଥାଏ, ଯେଉଁଟା ତୁମର ସ୍କ୍ରୋଟମ୍ କ'ଣ ତାକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ। କାହାକୁ? ତୁମର ଟେଷ୍ଟିସ୍କୁ। କ୍ଲିୟର? ଗୋଟେ ଫାର୍ଷ୍ଟ ପଏଣ୍ଟ ତୁମ କ୍ଲିୟର। ମନେ ରଖିବ ସାର୍, ଆମେ ଟେଷ୍ଟିସ୍ ହେଡ଼ିଂ କଲୁ, ଟେଷ୍ଟିସ୍ର ସାର୍ ଫାର୍ଷ୍ଟ ପଏଣ୍ଟ ହେଉଛି ସିଚୁଏସନ୍। ଏତିକି ମନେ ରଖିବ, ତୁମକୁ ଅଲରେଡ଼ି ମନେ ପଡ଼ିଯିବ ଯେ ହଁ, ଟେଷ୍ଟିସ୍ ତୁମର ପେଲଭିକ୍ ରିଜନ୍ରେ ରହୁଛି, ତାପରେ ଆଉଟସାଇଡ଼୍ ଦ ବଡି ରହୁଛି, ତାପରେ ତୁମର ଗୋଟେ ପାଉଚ୍ରେ ହେଲା, ଗୋଟେ ପାଉଚ୍ ଭିତରେ ରହୁଛି, ଯେଉଁ ପାର୍ଟକୁ ଆମେ ସ୍କ୍ରୋଟମ୍ କହୁଛୁ ସାର୍। ଆଉ ସେ ସ୍କ୍ରୋଟମ୍ର କାମ ହେଉଛି ସେ ଟେଷ୍ଟିସ୍କୁ ଇଣ୍ଟରନାଲ୍ ସରି ଏକ୍ସଟର୍ନାଲ୍ ଇଞ୍ଜୁରିରୁ ପ୍ରୋଟେକ୍ଟ କରିବ। କ୍ଲିୟର? ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ପିଲେ ଦେଖ, the scrotum help in the maintain the low temperature of the testis, that is 2 to 2.5 Celsius lower than the normal weight. ଦେଖ ପିଲେ, ଏହାର ଅର୍ଥ ହେଉଛି ଗୋଟେ ସ୍ପର୍ମକୁ ବନିବା ପାଇଁ ହେଲା ଯେଉଁ ଟେମ୍ପରେଚର, ଯେଉଁ ଏନଭାୟରମେଣ୍ଟ ଦରକାର, ସେଇଟା ଆମ ବଡି ଭିତରେ ହେଇପାରିବନି। ଟେଷ୍ଟିସ୍ ସେଥିପାଇଁ କ'ଣ ଆମର ବଡି ବାହାରେ ରହୁଛି ହେଲା। ମେଲ୍ ମାନଙ୍କର କେସ୍ରେ ଟେଷ୍ଟିସ୍ଟା ବାହାରେ ରହୁଛି, କାରଣ ତାକୁ ଆମର ଯେତେ ନର୍ମାଲ ବଡି ଟେମ୍ପରେଚର ତାଠୁ ତାକୁ 2 କିମ୍ବା 2.5 ଡିଗ୍ରୀ ହେଲା ସେଲସିୟସ୍ର ତାକୁ ଲୋୟର ଟେମ୍ପରେଚର ଦରକାର। କ'ଣ ପାଇଁ? ତାର ଭଲସେ ଡେଭଲପମେଣ୍ଟ ପାଇଁ। କାହାର ଡେଭଲପମେଣ୍ଟ ପାଇଁ? ତୁମର ସ୍ପର୍ମର ଡେଭଲପମେଣ୍ଟ ପାଇଁ। ବୁଝା ପଡ଼ିଲା? ସେତିକି ତୁମର ରହୁଛି ସେକେଣ୍ଡ ପଏଣ୍ଟ। ତାପରେ ଥାର୍ଡ଼ ପଏଣ୍ଟ ଦେଖ, the embryonal state, the testis are present in the abdominal cavity and after birth it comes out from the abdominal cavity. ଏ ଜାଗାରେ ତୁମେ ଟିକେ କ୍ଲିୟରଲି ବୁଝାଉଛି। ଯେତେବେଳେ ପିଲେ ଗୋଟେ ବେବି କ'ଣ ରହୁଛି ୟୁଟେରସ୍ ଭିତରେ, ମାନେ ସେ ଆସି ନେଇ ପାରୁଛି, ତାର ଡେଲିଭରି ହେଇନି, ସେ କ'ଣ ଅଛି? ସେ ମଦରର କେଉଁ ଜାଗାରେ ଥିବ? ୟୁଟେରସ୍ରେ ପ୍ରେଜେଣ୍ଟ ଥିବ। କେଉଁ ଜାଗାରେ ତୁମର ପ୍ରେଜେଣ୍ଟ ଥିବ? ଭାବିନିଅ ଏଇଟା ୟୁଟେରସ୍, ଏ ଜାଗାରେ ତୁମର କ'ଣ ଅଛି? ଏହି ବେବିଟା ଅଛି। ତ ସେଇ କେସ୍ରେ ପିଲେ ସେ ବେବିଟା ଏବେ ଆସିନି ହେଲା, ତାର ଡେଲିଭରି ହେଇନି। ତ ସେଇ କେସ୍ରେ କ'ଣ ହେବ? ଯେତେବେଳେ ସେ ମାଆର ୟୁଟେରସ୍ ଭିତରେ ଅଛି, ସେଇ କେସ୍ରେ ପିଲେ ଟେଷ୍ଟିସ୍ କେମିତି ରହିବ? ଟେଷ୍ଟିସ୍ ତାର ବଡି ବାହାରେ ରହିବନି, ଟେଷ୍ଟିସ୍ କ'ଣ ତାର ବଡି ଭିତରେ ହିଁ ରହିବ। ବଟ୍ ଯେତେବେଳେ ପିଲେ ସେ ବେବିଟା ଆସିଯିବ ହେଲା, ତାର ଡେଲିଭରିଟା ହେଇଯିବ, ପାର୍ଚୁରେସନ୍ଟା ହେଇଯିବ ସେ ବେବିର, ସେ ଟାଇମ୍ରେ କ'ଣ ହେବ ପିଲେ? ତୁମର ଟେଷ୍ଟିସ୍ଟା ଯେଉଁ ଆବଡୋମିନାଲ ଭିତରେ ଥିଲା, ସେଇ ଆବଡୋମିନାଲ କ୍ୟାଭିଟିରୁ ସେ ଟେଷ୍ଟିସ୍ଟା ବାହାରକୁ ଆସିଯିବ। କ୍ଲିୟର? ନେକ୍ସଟ ପଏଣ୍ଟ ଦେଖ ପିଲେ, in some cases the testis fails to descend down into the scrotum and this condition called cryptorchidism. A point ଟିକେ ବୁଝ। ତୁମକୁ ମୁଁ କ'ଣ ଏଇ ପଏଣ୍ଟରେ ତୁମକୁ କ'ଣ କହିଲି ଯେ ଯେତେବେଳେ ବେବିଟା କିମ୍ବା ଏମ୍ବ୍ରିଓଟା ମାଙ୍କର ୟୁଟ୍ରସ୍ରେ ରହୁଛି, ସେ କ'ଣ ତାର ଟେଷ୍ଟିସ୍ଟା ବଡି ଭିତରେ ହିଁ ରହୁଛି। ବଟ୍ ସେଟା କ'ଣ କେତେବେଳେ ତୁମର ବଡି ବାହାରକୁ ଆସୁଛି? ଯେତେବେଳେ ସେ ବେବିଟା ବାର୍ଥ କରୁଛି। ବଟ୍ କିଛି କେସ୍ରେ ଯଦି ବାର୍ଥ କଲା ପରେ ବି ଟେଷ୍ଟିସ୍ ତୁମର କ'ଣ ସ୍କ୍ରୋଟମ୍କୁ ଆସିଲା ନାହିଁ କିମ୍ବା ବଡି ଭିତରକୁ ବାହାରକୁ ଯଦି ଆସିଲା ନାହିଁ, ସେ ଟାଇମ୍ରେ ଆମେ ଗୋଟେ ଡିଜିଜ୍ କହୁ କ'ଣ ତୁମର କ୍ରିପ୍ଟୋର୍କିଡିଜମ୍ ବୋଲି କହୁ, ହେଲା। ଏଇ ଟାଇମ୍ରେ କ'ଣ ତାର କ୍ରିପ୍ଟୋର୍କିଡିଜମ୍, କାରଣ ତାର ଟେଷ୍ଟିସ୍ ତ ଭିତରେ ରହିଗଲା। ଯଦି ଟେଷ୍ଟିସ୍ ଭିତରେ ରହିଗଲା ତ ପିଲେ ବାକି ସ୍ପର୍ମଟା ତାର ପ୍ରଡକ୍ସନ୍ ହେଇପାରିବନି, ହେଲା। ତାପରେ ସେ ବହୁତ ସାରା ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼ିବ, ହେଲା। ତାପରେ ଦେଖ, the testis is oval in shape. It is 4 to 5 centimeter long and 2 to centimeter width. କ'ଣ କହିଲି ତୁମ ସେପ୍ କେମିତି ଦେଖିପାରୁଛ? ଓଭାଲ ସେପ୍ର ଷ୍ଟ୍ରକ୍ଚର। ତାର ଲଙ୍ଗ କେତେ ଥିବ? 4ରୁ 5 ସେଣ୍ଟିମିଟର। ୱାଇଡ୍ କେତେ ଥିବ? 2ରୁ 3 ସେଣ୍ଟିମିଟର, ହେଲା। ତାପରେ ଏ ଜାଗାଟି ଦେଖ, ଇଚ୍ ଟେଷ୍ଟିସ୍ is, ହେଲା, ଦେଖ, each testis is covered by three layer. ଟେଷ୍ଟିସ୍ର ପିଲେ ପୁରା ଭଲସେ ମନେ ରଖ, କେତେଟା ଲେୟାର କଭର ହେଇଛି? ତିନିଟା ଲେୟାର କଭର ହେଇଛି। ଫାର୍ଷ୍ଟ ଲେୟାରର ନେମ୍ ହେଉଛି ଟ୍ୟୁନିକା ଭେଜାନାଲିସ୍, ଦେଖିପାରୁଛ ତୁମେ, ଟ୍ୟୁନିକା ଆଲବୁଜିନିଆ, ଟ୍ୟୁନିକା ଭାସ୍କୁଲୋସା। ଫାର୍ଷ୍ଟ ଆମେ ଟ୍ୟୁନିକା ଭେଜାନାଲିସ୍ ଯଦି ଦେଖିବା, it is the outermost layer. It is shock absorber. ଏଇଟା ତୁମର ଟେଷ୍ଟିସ୍ର କ'ଣ ଆଉଟର ମୋଷ୍ଟ ଲେୟର, ମାନେ ବାହାର ପଟେ ତୁମର ରହୁଛି। କିଏ ତୁମର? ଟ୍ୟୁନିକା ଭେଜାନାଲିସ୍। ଏଇଟା ତାର କାମ କ'ଣ? ସକ୍କୁ ସେ ଆବଜର୍ଭ, କିଛି ବି ଯଦି ଏକ୍ସଟର୍ନାଲ୍ ଇଞ୍ଜୁରି ଆସିଲା, ତାକୁ ସେ କ'ଣ କରିବ? ତାର କାମ ହେଉଛି ତାକୁ ଆବଜର୍ଭ କରିବ, ହେଲା। ତାପରେ ସେକେଣ୍ଡ ଲେୟର ଯେଉଁଟା ରହୁଛି ଟ୍ୟୁନିକା ଆଲବୁଜିନିଆ। ଦେଖ, it is the middle layer formed by fibrous connective tissue. Middle layer କେଉଁଟା? ଟ୍ୟୁନିକା ଆଲବୁଜିନିଆ। ତୁମର ଆଉଟର ଲେୟର କେଉଁଟା? ଟ୍ୟୁନିକା ଭେଜାନାଲିସ୍, ହେଲା। ତାପରେ ମିଡିଲ୍ ଲେୟର ଟ୍ୟୁନିକା ଭାଲୁଜିନିଆ, ଯେଉଁଟା ତୁମର ଫାଇବ୍ରସ୍ କନେକ୍ଟିଭ୍ ଟିସ୍ୟୁ ଦ୍ୱାରା ସେ ଫର୍ମ ହେଇଥିବ। ତାପରେ ଆଉ ଗୋଟେ ଲେୟର ରହୁଛି ଟ୍ୟୁନିକା ଭାସ୍କୁଲୋସା, ଯେଉଁଟା ତୁମର inner most layer. It is the inner most layer made up of blood vessel. ଏ ଜାଗାରେ ତୁମର କ'ଣ ଦେଖିବାକୁ ମିଳିବ? ଆମକୁ ବ୍ଲଡ଼ ଭେସେଲ୍ ଦେଖିବାକୁ ମିଳିବ ଟେଷ୍ଟିସ୍ର ଏହି ଲେୟରରେ। କେଉଁ ଲେୟର ତୁମର? ଟ୍ୟୁନିକା ଭାସ୍କୁଲୋସାରେ ତୁମର ଦେଖିବାକୁ ମିଳିବ ବ୍ଲଡ଼ ଭେସେଲ୍ ଗୁଡ଼ା, ହେଲା। ତାପରେ ଦେଖ, ଇଚ୍ ଟେଷ୍ଟିସ୍ ହ୍ୟାଜ୍ ଆବାଉଟ୍, ଏଟା ତ ମୁଁ ଅଲରେଡ଼ି କହିଦେଇଛି, ହେଲା। ହେଲେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ, ନିହାତି ଭାବରେ ମୋତେ କହିବାକୁ ପଡ଼ିବ, ନହେଲେ ତ ମୁଁ ଲେକ୍ଚର ଭିଡ଼ିଓରେ ଅଲରେଡ଼ି ତୁମକୁ ପଢ଼େଇ ଦେଇଛି, ହେଲା। ଦେଖ, each testis has about 200 to 250 compartment called as testicular lobules. ମାନେ ହେଲା ପ୍ରତ୍ୟେକ ଟେଷ୍ଟିସ୍ରେ ପିଲେ ଗୋଟେ ଆମ କେତେ ପେୟାର? ଗୋଟେ ପେୟାର ଟେଷ୍ଟିସ୍ ଅଛି, ଏଟା ଗୋଟେ ପେୟାର କୁହାଯାଏ କି ନାହିଁ? ଏଇ ଗୋଟେ ପେୟାର ଟେଷ୍ଟିସ୍ରେ ପିଲେ, ଗୋଟେ ଟେଷ୍ଟିସ୍ରେ ହେଲା, ପ୍ରତ୍ୟେକ ଗୋଟେ ଟେଷ୍ଟିସ୍ରେ କେତେ 200ରୁ 250 କମ୍ପାର୍ଟମେଣ୍ଟ ରହୁଛି, ଯାହାକୁ ଆମେ କ'ଣ କହୁଛୁ? ଟେଷ୍ଟିକୁଲାର ଲୋବ୍ୟୁଲ୍ସ ବୋଲି ଆମକୁ କହୁଛୁ। କେଉଁ ଜାଗାରେ ପ୍ରେଜେଣ୍ଟ ରହୁଛି? ଟେଷ୍ଟିସ୍ରେ। କ୍ଲିଅର? ତାପରେ each lobules contain 1 to 3 highly coiled seminiferous tubule. ତାପରେ ଗୋଟେ ଗୋଟେ ତୁମର ଲୋବ୍ୟୁଲ୍ରେ କେତେ ତୁମର 1ରୁ ତୁମର 3ଟା ତୁମର ହାଇଲି, ମାନେ ବହୁତ ସାରା ଏମିତି କଏଲ୍ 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 ଷ୍ଟ୍ରକ୍ଚର ଥିବ। କିଏ ତୁମର ପ୍ରେଜେଣ୍ଟ ରହିବ? ସେମିନିଫେରସ୍ ଟ୍ୟୁବୁଲ୍ ତୁମର ପ୍ରେଜେଣ୍ଟ ରହିବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, the inner lining of each seminiferous tubule consist of two type of cell, spermatogonia and Sertoli cell. Already ତୁମକୁ ମୁଁ ଷ୍ଟ୍ରକ୍ଚର ଦେଖେଇଦେଲି କି ନାହିଁ? ତ ଯେଉଁ ତୁମର ସେମିନିଫେରସ୍ର ଇନର୍ ଲାଇନିଂ ରହୁଛି, ଦୁଇ ଟାଇପ୍ର ସେଲ୍ ପ୍ରେଜେଣ୍ଟ ଅଛି। କେଉଁ ତୁମର? ସ୍ପର୍ମାଟୋଗୋନିଆ, ଯେଉଁଟା ଫର୍ଦର ଯାଇକି ତୁମର ସ୍ପର୍ମରେ ପ୍ରଡକ୍ଟ, ମାନେ ସ୍ପର୍ମରୁ ଫର୍ମ ହେବ। ତାପରେ ଆଉ ଗୋଟେ ରହୁଛି ସର୍ଟୋଲି ସେଲ୍। ଏଇ ସେଲ୍ର କାମ କ'ଣ ପିଲେ? ସର୍ଟୋଲି ସେଲ୍ର କାମ ହେଉଛି ସେ ସ୍ପର୍ମକୁ ଡେଭଲପମେଣ୍ଟ କରିବା ପାଇଁ ତାକୁ ହେଲ୍ପ କରିବ, ହେଲା। ତାପରେ ସ୍ପର୍ମାଟୋଗୋନିଆ ଦେଖ, spermatogonia are the immature male germ cell that undergo meiosis that leads to formation of sperm. ତମକୁ ମୁଁ କ'ଣ କହିଲି? ସ୍ପର୍ମାଟୋଗୋନିଆ ଏବେ ଇମେଚର, ସ୍ପର୍ମାଟୋ ଗୋଟେ ଇମେଚର ଫର୍ମରେ ଅଛି ମେଲ୍ ଜର୍ମ ସେଲ୍ରେ। ଏଇଟା ଫର୍ଦର ଯେତେବେଳେ ସ୍ପର୍ମାଟୋଜେନେସିସ୍ ଆମେ ପଢ଼ିବା, ସେ ଟାଇମ୍ରେ ମୁଁ ତୁମକୁ ବୁଝେଇବି କ୍ଲିୟରଲି ଯେ କେମିତି କେମିତି ହେଇ ସ୍ପର୍ମାଟୋଗୋନିଆ ଲାଷ୍ଟକୁ ଫାଇନାଲି ତୁମର ଗୋଟେ ସ୍ପର୍ମକୁ କେମିତି ସେ ଫର୍ମ ହେଉଛି, ହେଲା। ତାପରେ ଦେଖ, Sertoli cell provide nutrition to the spermatogonia. ତୁମକୁ ମୁଁ କହିଲି, ଏହି ସ୍ପର୍ମାଟୋଗୋନିଆକୁ କିଏ ତୁମ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ? ସର୍ଟୋଲି ସେଲ୍। ମାନେ ଇନଡାଇରେକ୍ଟଲି ସ୍ପର୍ମାଟୋଗୋନିଆକୁ ପଠାଉଛି, ମାନେ କ'ଣ ଆମେ କହିପାରିବା ସ୍ପର୍ମକୁ ବି, ହେଲା। ହେତାକୁ ପଠାଉଛି ମାନେ କ'ଣ ଆମେ ସ୍ପର୍ମକୁ ଇନଡାଇରେକ୍ଟଲି ପଠାଉଛି କି ସେ ନରିଶମେଣ୍ଟ କିମ୍ବା ତୁମର ନ୍ୟୁଟ୍ରିସନ୍, ହେଲା। ଦେଖ, କନଫ୍ୟୁଜନ୍ ପିଲାମାନେ କେଉଁ ଜାଗାରେ କନଫ୍ୟୁଜନ୍? ଗୋଟେ ଲେଡିଗ୍ ସେଲ୍ରେ କନଫ୍ୟୁଜନ୍ ରହିବେ, ଆଉ ଗୋଟେ ତୁମର ସର୍ଟୋଲି ସେଲ୍ରେ। ଏଇ ସେଲ୍ର କାମ ଅଛି ସେ ମେଲ୍ ସେକ୍ସ ହରମୋନ୍ ରିଲିଜ୍ କରିବ, ଯେଉଁଟା ତୁମର କ'ଣ ଟେଷ୍ଟୋଷ୍ଟେରନ୍। ଏଇଟାର କାମ ହେଉଛି ସେ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ କାହାକୁ? ତୁମର ସ୍ପର୍ମକୁ। ତ କନଫ୍ୟୁଜନ୍ ଟୋଟାଲି ହେବନି, ହେଲା। ତାପରେ ଇଣ୍ଟରଷ୍ଟିସିଆଲ ସ୍ପେସ୍ ଦେଖ, ଯେଉଁ ସ୍ପେସ୍ ରହୁଛି ସେ ଜାଗାରେ ଦେଖ, these are the region outside the seminiferous tubule. They contain small blood vessel and masses of cell called interstitial cell or Leydig cell. ଯେଉଁ ତୁମର ସେମିନିଫେରସ୍ର ଆଉଟସାଇଡ଼୍ରେ ଯେଉଁ ସ୍ପେସ୍ ରହୁଛି ପିଲେ, ସେ ଜାଗାରେ କ'ଣ କ'ଣ ପ୍ରେଜେଣ୍ଟ ରହୁଛି? ସେ ଜାଗାରେ ତୁମର ସ୍ମଲ୍ ବ୍ଲଡ଼ ଭେସେଲ୍ ପ୍ରେଜେଣ୍ଟ ରହୁଛି, ତା ସହିତ ତୁମର ଇଣ୍ଟେଷ୍ଟିନାଲ ସେଲ୍, ଯେଉଁଟା ଆମେ କ'ଣ ଲେଡିକ୍ ସେଲ୍ ବୋଲି କହୁ, ସେ ଲେଡିକ୍ ସେଲ୍ ପ୍ରେଜେଣ୍ଟ ରହୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ତୁମର ଏଥିରେ ଏରାଇଜ୍ ହେଉଛି, ତୁମର ଲେଡିକ୍ ସେଲ୍ ଆଉ ସର୍ଟୋଲି ସେଲ୍ ମନେ ରଖିବ, ସବୁ ତୁମର ସେମିନିଫେରସ୍ ଟ୍ୟୁବୁଲ୍ ପାଖରେ ହିଁ ରହୁଛନ୍ତି, ହେଲା। ତାପରେ ଆମେ ପଢ଼ିବା ଲେଡିକ୍ ସେଲ୍ର କଥା। ଲେଡିକ୍ ସେଲ୍ କ'ଣ ଦେଖ। These are the cells that synthesize the secrete testicular hormone called androgen. ଏବେ କନଫ୍ୟୁଜନ୍ ହେବନି, ସାର୍ ଆଣ୍ଡ୍ରୋଜେନ୍ କୁଆଡ଼େ ଆସିଲା? ଆରେ ସେ ଆଣ୍ଡ୍ରୋଜେନ୍ ହେଲା ସେକ୍ସ, ସେଟାକୁ ଆମେ କ'ଣ ଟେଷ୍ଟୋଷ୍ଟେରନ୍ ବୋଲି କହୁ, ହେଲା। ତ ତୁମେ ଟେଷ୍ଟୋଷ୍ଟେରନ୍ ଲେଖିଲେ ବି ହେବ, ଆଣ୍ଡ୍ରୋଜେନ୍ ଲେଖିଲେ ବି ହେବ, କିଛି ଭୁଲ ହେବନି। ତ ଏତିକି ଥିଲା ପିଲେ ତୁମର ଫାର୍ଷ୍ଟ ହେଡ଼ିଂ, ଯେଉଁଟା ମୁଁ କହିଲି ତୁମର ଟେଷ୍ଟିସ୍। ଏଇ ହେଡ଼ିଂ ଲେଖି ସାରିଲା ପରେ ତୁମେ ଆସିବ ସେକେଣ୍ଡ ହେଡ଼ିଂକୁ, ଯେଉଁଟା ରହିବ ତୁମର ଏସେସରି ଡକ୍ଟ। ଏଇ ବିଷୟରେ ବି ପୁରା କ୍ଲିୟରଲି ତୁମକୁ ମୁଁ ବୁଝେଇ ଦେଇଛି, ହେଲେ ବି ଦେଖ। The accessory duct transport the sperm from the testis to the urethra for their release outside the body. There are four accessory duct in the male reproductive system. ଏହି ଏସେସରି ଡକ୍ଟର କାମ କ'ଣ ଅଛି? ଏଇଟା ଟେଷ୍ଟିସ୍ ଅଛି। ଟେଷ୍ଟିସ୍ରେ ତୁମେ ଏବେ ଷ୍ଟ୍ରକ୍ଚର ଦେଖିଲି, ବହୁତ ସାରା ଡକ୍ଟ ଗୁଡ଼ା ଯାଇଛି କି ନି? ତ ଟେଷ୍ଟିସ୍ରେ କ'ଣ ପ୍ରଡକ୍ସନ୍ ହେଲା ଟିକେ ବୁଝ, ହେଲା। ଟେଷ୍ଟିସ୍ରେ ପ୍ରଡକ୍ସନ୍ ହେଉଛି ସ୍ପର୍ମ। ଏହି ସ୍ପର୍ମକୁ ନେବା ପାଇଁ ପିଲେ ବହୁତ ସାରା ଡକ୍ଟ ପ୍ରେଜେଣ୍ଟ ଅଛି, vas deferens, seminiferous tubule, rete testis। ତ ଏଇ ଏସେସରି ଡକ୍ଟ କହିଲେ ମାନେ ଯେତିକି ଡକ୍ଟ ପ୍ରେଜେଣ୍ଟ ହେଉଛି ସବୁକୁ ବୁଝାଉଛି କି ଏସେସରି ଡକ୍ଟ? ତ ଏହି ଏସେସରି ଡକ୍ଟର କାମ କ'ଣ ହେଉଛି? ଏହି ସ୍ପର୍ମକୁ ସେ କ'ଣ କରିବ? ୟୁରେଥ୍ରା ପାଖକୁ ନେଇକି ଯିବ ଆଉଟ୍, ମାନେ ବଡ଼ିରୁ ରିଲିଜ୍ କରିବା ପାଇଁ, ହେଲା। ତ ଫାର୍ଷ୍ଟରେ କ'ଣ ରହୁଛି? ରେଟି ଟେଷ୍ଟିସ୍। ଦେଖ, ଟିକେ ବୁଝ। These are the duct that connect the seminiferous tubule of the testis to the vas efferentia. ତୁମକୁ ମୁଁ ବୁଝେଇଛି କ'ଣ ରେଟି ଟେଷ୍ଟିସ୍ ପିଲେ ତୁମର କ'ଣ ସେମିନିଫେରସ୍ ଟ୍ୟୁବୁଲରୁ ଏରାଇଜ୍ ହେଇଛି। ଏରାଇଜ୍ ହିସାବରେ କାହାକୁ ସେ ଜଏଣ୍ଟ କରୁଛି? ଭାସ୍ ଇଫେରେନ୍ସିଆକୁ। ଷ୍ଟ୍ରକ୍ଚର ଦେଖିବ, ମୁଁ ବାରମ୍ବାର କହୁଛି ପିଲେ, ତୁମେ ଯାଇକି ଲେକ୍ଚର ଭିଡ଼ିଓ ଦୁଇଟା ଦେଖ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଆଗ ଲେକ୍ଚର ଭିଡ଼ିଓ ଦେଖ, କନସେପ୍ଟ ଟିକେ କ୍ଲିୟରଲି ବୁଝ, ତାପରେ ଏଇ ଭିଡ଼ିଓ ଦେଖ, ତୁମକୁ ଟୋଟାଲି ବୁଝା। କାରଣ ଏବେ ଯେଉଁ ଡାଇରେକ୍ଟଲି ଯେଉଁ ପିଲା ଏଇ ଭିଡ଼ିଓ ଦେଖୁଥିବ, ତାକୁ ଭାସା ଇଫେରେନ୍ସିଆ ସାର୍ କହିଲେ କ'ଣ ବୁଝା ପଡ଼ୁନି ସାର୍, କେଉଁ ଜାଗାରେ ଅଛି, କ'ଣ ଅଛି, ମୋ ସାର୍ କିଛି ବୁଝା ପଡ଼ୁନି କହିବ, ଭିଡ଼ିଓକୁ ସ୍କିପ୍ କରିକି ପଳେଇବ। ସେଥିପାଇଁ କହୁଛି ଯାଇକି ଲେକ୍ଚର ଭିଡ଼ିଓ ଦେଖ, ସେଥିରେ ମୁଁ କ୍ଲିୟରଲି ବୁଝେଇ ଦେଇଛି। ତାପରେ ଏଇ ଭିଡ଼ିଓ ଦେଖ, ତୁମକୁ ଆରାମସେ ମାଇଣ୍ଡରେ ଫିଟ୍ ହେଇଯିବ, ହେଲା। ତାପରେ ଦେଖ ଭାସ୍ ଇଫେରେନ୍ସିଆ। ଭାସ୍ ଇଫେରେନ୍ସିଆରେ କନେକ୍ଟ ହେଲା କିଏ ତୁମର rete testis. Vas efferentia, this duct leave the testis and open into the epididymis that is located on the posterior surface of the testis. Vas deferens ପରେ କେଉଁ ଡକ୍ଟ ଆସୁଛି ତୁମର? ଆସିଯିବ ତୁମର epididymis। Clear? ତାପରେ epididymisର କଥା। Epididymis ଟିକେ ଭଲସେ ଟିକେ ବୁଝ ପିଲେ। It is a long duct about 6 meter long. କେତେ ତୁମର? 6 ମିଟର। ଆଉ ଗୋଟେ କନଫ୍ୟୁଜନ୍ ହେବନି, କାରଣ ବହୁତ ସାରା ବହିରେ ତୁମର, ବହୁତ ସାରା ବୁକ୍ରେ ତୁମର କ'ଣ ହେବ, ଭ୍ୟାଲ୍ୟୁ ଚେଞ୍ଜ କରିକି, ମାନେ କେଉଁ ଜାଗାରେ 5 ଲେଖିଦେଇଥିବ, କେଉଁ ଜାଗାରେ 6 ଲେଖିଥିବ। ତ ତୁମେ ଯେଉଁଟା ଲେଖିଲେ ବି କେତେ ମାନେ ଏତେ ମିଷ୍ଟେକ୍ ଧରାଯିବନି, ହେଲା। ତାପରେ ଦେଖ, it is located on the posterior surface of each testis and open into the vas deferens. ମାନେ ହେଲା ଏ ଏପିଡିଡାଇମିସ୍ ପରେ କ'ଣ ଆସୁଛି ତୁମର? ଏଇ ଭାସ୍ ଡିଫରେନ୍ସ ଆସୁଛି, ହେଲା। କେଉଁ ଜାଗାରେ ତାର ଲୋକେସନ୍ ଦେଖ, କହିଦେଇଛି ପୋଷ୍ଟେରିୟର ସର୍ଫେସ୍ ଅଫ୍ ଟେଷ୍ଟିସ୍। ତାର କାମ କ'ଣ? It help in the storage of sperm. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ MCQ ହେଲା। ସ୍ପର୍ମକୁ କିଏ ଷ୍ଟୋର୍ କରିକି ରଖେ? ଇପିଡିଡାଇମିସ୍। ମନେ ରଖିବ, ଦେଖ ବାରମ୍ବାର କହୁଛି, ସ୍ପର୍ମକୁ କିଏ ଷ୍ଟୋର୍ କରିକି ରଖୁଛି? ଇପିଡିଡାଇମିସ୍। ମେଚ୍ୟୁର ବି ତୁମର ଏ ଜାଗାରେ ହିଁ ହେବ, ହେଲା। ତାପରେ it is divided into three part. ତୁମକୁ ଲେକ୍ଚର ଭିଡ଼ିଓରେ କହିଥିଲି କି ନାହିଁ ଯେ ତାର ପାର୍ଟ ଅଛି, ତୁମକୁ ଭିଡ଼ିଓରେ ବତେଇବି ବୋଲିକି। ତ ଏପିଡିଡାଇମିସ୍ର କେତେଟା ପାର୍ଟ? ତିନିଟା ପାର୍ଟ। ଗୋଟେ ହେଉଛି କପଟ ଏପିଡିଡାଇମିସ୍, କର୍ପସ୍ ଏପିଡିଡାଇମିସ୍, କୌଡା ଏପିଡିଡାଇମିସ୍। ଦେଖ, it is the upper part of the epididymis and it is connected to the vas efferentia. ମାନେ ହେଲା ତୁମର ଟେଷ୍ଟିସ୍ର ଯେତେବେଳେ ଷ୍ଟ୍ରକ୍ଚର ଦେଖିବ, ଟେଷ୍ଟିସ୍ର ଅପର ପାର୍ଟରେ ଯେଉଁ ରହୁଛି ପାର୍ଟଟା, ସେଟାକୁ ଆମେ କ'ଣ କପଟ ଏପିଡିଡାଇମିସ୍ କହୁଛୁ, ଯେଉଁଟା କାହା ସହିତ କନେକ୍ଟ ହେଉଛି? ଭାସ୍ ଇଫେରେନ୍ସିଆ ସହିତ ସେ କନେକ୍ଟ ରହିବ। ତାପରେ କର୍ପସ୍ ଏପିଡିଡାଇମିସ୍ରେ it is the middle part of the epididymis and it is also connected to the vas efferentia. ଏଇଟା ବି ତୁମର ଭାସ୍ ଡିଫରେନ୍ସ ଷ୍ଟ୍ରକ୍ଚର ଯଦି ଥିବ ତୁମକୁ ଦେଖେଇଦେବି ମୁଁ। ହଁ, ଦେଖ, ଏଇଟା ହେଉଛି ତୁମର ଏପିଡିଡାଇମିସ୍, ଏଇ ପାର୍ଟଟା ହେଲା। ଏଇ ପାର୍ଟକୁ ତୁମର କ'ଣ, ଏ ଦେଖ କପଟ ଲେଖା ହେଇଛି, ଏଇଟା କପଟ ଏପିଡିଡାଇମିସ୍। କପଟ ଏପିଡିଡାଇମିସ୍ ମିଡିଲ୍ ଲେୟର ତୁମର କ'ଣ ରହିବ? ମିଡିଲ୍ ଲେୟର ଏ ପାଖେ ଥିବ, ହେଲା। ଏ ଷ୍ଟ୍ରକ୍ଚର ଲେଖା ହେଇଛି କିଏ ଜାଣେ। ଏ ପାଖରେ ତୁମର ମିଡିଲ୍ ଲେୟର ରହୁଛି, ଲାଷ୍ଟରେ ତୁମର ରହୁଛି କୋଡାଲ ଏପିଡିଡାଇମିସ୍, ହେଲା। ଆସ ଆମେ ଯିବା, ଦେଖ। ଦେଖ, ବୁଝା ପଡ଼ିଲା? ତାପରେ ଥର୍ଡ ଲେୟର ଯେଉଁଟା ତୁମ ତଳ ଲେୟର ଅଛି, cauda epididymis, it is bottom part of the epididymis through which vas deferens arises. It is connected to the scrotal sac by connective tissue called gubernaculum. ମନେ ରଖିବ, ସ୍କ୍ରୋଟାଲ ସେକ୍ ମାନେ ହେଲା ଯେଉଁ ସ୍କ୍ରୋଟାଲ ସେକ୍, ଯେଉଁ ସ୍କ୍ରୋଟମ୍ ଅଛି କି ତାର ସେକ୍ ଯେଉଁ ସ୍କ୍ରୋଟାଲ, ସରି, ଯେଉଁ ସ୍କ୍ରୋଟମ୍ ଅଛି କି ତା ସହିତ କନେକ୍ଟେଡ଼ ହେଇକି ରହୁଛି କି ତୁମର ଗୁବେର୍ନାକୁଲମ୍। ତୁମ ମନେ ରଖିବ, କ୍ୱେଶ୍ଚିନ୍ କେମିତି ଆସିବ? ଇପିଡିଡାଇମିସ୍ ଆଉ ଯେଉଁ ସ୍କ୍ରୋଟାଲ ସେକ୍ ଅଛି, ସ୍କ୍ରୋଟମ୍ ଅଛି, ତାର କନେକ୍ସନ୍କୁ କ'ଣ କୁହାଯାଏ? ତୁମେ କ'ଣ ଲେଖିବ? ଗୁବେର୍ନାକୁଲମ୍ ବୋଲିକି ଲେଖିବ। ମାନେ ଭୁଲ କରିବନି, ହେଲା। ଗୁବେର୍ନାକୁଲମ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତୁମକୁ ଅଣ୍ଡରଲାଇନ୍ ମଧ୍ୟ କରାହେଇଛି ଗୁବେର୍ନାକୁଲମ୍ ବୋଲିକି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଭୁଲିବନି, ହେଲା। ତାପରେ ଆସିଯିବା ଆମେ ଯେହେତୁ ଭାସ୍ ଡିଫରେନ୍ସକୁ ଆସିଗଲା, ନେକ୍ସଟ ପାର୍ଟ ଆମର କ'ଣ ରହିବ? ଭାସ୍ ଡିଫରେନ୍ସ ରହିବ। ଦେଖ, ଭାସ୍ ଡିଫରେନ୍ସ କ'ଣ? It is the duct that ascend into the abdominal cavity and loop over the urinary bladder. It is receive a duct from the seminal vesicle and open into the urethra as ejaculatory duct. It is slightly inflated before joining with the duct seminal vesicle. That part is called ampulla. ଏବେ ତୁମକୁ ଟୋଟାଲି ଏଇଟା ବୁଝା ପଡ଼ିବନି, ଏ ଜାଗାକୁ ଟିକେ ଦେଖ, ତୁମକୁ ବୁଝା ପଡ଼ିବ। ଏ ଷ୍ଟ୍ରକ୍ଚର ଦେଖ। ଏହି ଷ୍ଟ୍ରକ୍ଚରରେ ତୁମ ଭାସ୍ ଡିଫରେନ୍ସ କେଉଁ ଜାଗାରେ ଦେଖିବାକୁ ମିଳୁଛି? ଏଇଟା ତ ତୁମର ଇପିଡିଡାଇମିସ୍, ଏ ପାର୍ଟଟା ଇପିଡିଡାଇମିସ୍ ହେଲା। କ'ଣ ତୁମର ଏଇଟା ଏ ମୋଟାଟା ପାର୍ଟ ତୁମର କ'ଣ? ଇପିଡିଡାଇମିସ୍। ଇପିଡିଡାଇମିସ୍ ପରେ ଏଇଟା ଲାଷ୍ଟ ପାର୍ଟରୁ ତୁମର କ'ଣ ଯାଉଛି? ଏଇଟା ଭାସ୍ ଡିଫରେନ୍ସ ଯାଉଛି। ଏଇଟା ଯେଉଁଟା ଯାଇଛି କି ନି, ଏଇଟା ହେଉଛି ତୁମର ଭାସ୍ ଡିଫରେନ୍ସ। ଏଇ ଭାସ୍ ଡିଫରେନ୍ସ ଦେଖ, ଗଲା ପରେ ତୁମର କେଉଁ ଜାଗାରେ ଜଏନିଂ ହେଉଛି? ତୁମର ବ୍ଲାଡରରେ। ବ୍ଲାଡର ଜଏନିଂ ହେଲା ପରେ ଫାର୍ଷ୍ଟ କେଉଁ ଗ୍ଲାଣ୍ଡ ସହିତ ରହୁଛି? ସେମିନାଲ ଭେସିକିଲ୍ ସହିତ ରହିଛି। ସେମିନାଲ ଭେସିକିଲ୍ ପଡ଼ିଲା ପରେ ଲାଷ୍ଟକୁ କୁଆଡ଼େ ଆସୁଛି ପିଲେ? ତୁମର ମଝିରେ, ଯେଉଁଟା ପେନିସ୍ର ମଝିରେ ଆସୁଛି, ଯେଉଁଟାକୁ ଆମେ କ'ଣ କହୁଛୁ? ୟୁରେଥ୍ରା ବୋଲି ଆମେ ତାକୁ କହୁଛୁ। ହେଲା, ସେଇଟା ହିଁ ତୁମର ଗୋଟେ ଇଂଲିଶରେ ଟିକେ ଲେଖା ହେଇଛି, ଠିକ୍ ଅଛି। ତାପରେ ଆମେ ଦେଖିବା ejaculatory duct. Ejaculate, they store and transport the sperm from the testis to the outside through the urethra. Ejaculatory duct କ'ଣ କରୁଛି ପିଲେ? ସ୍ପର୍ମକୁ ସେ ଷ୍ଟୋର୍ କରିବାରେ ବି ସାହାଯ୍ୟ କରେ, ତା ସହିତ ଆମର ବଡ଼ିକୁ ହେଲା ବଡ଼ିର ଆଉଟସାଇଡ଼କୁ ବାହାର କରିବା ପାଇଁ ମଧ୍ୟ ହେଲ୍ପ କରିବ। କିଏ? ତୁମର ଇଜାକୁଲେଟରୀ ଡକ୍ଟ। ତାପରେ ଆମେ ଦେଖିବା ୟୁରେଥ୍ରା। ୟୁରେଥ୍ରା ଦେଖେଇଲି, ଦେଖ, ଇଜାକୁଲେଟର, ହଁ, ଠିକ୍ ଅଛି ନା। ତାପରେ ଦେଖ, ୟୁରେଥ୍ରାର କାମ ଦେଖ ଟିକେ, କୁଆଡ଼େ ଗଲା? ହଁ, ୟୁରେଥ୍ରା ଦେଖ। It is a thin muscular tube. It is originated from the urinary bladder. It then passes through the penis to its external opening called urethral meatus. ତ ୟୁରେଥ୍ରା ଷ୍ଟ୍ରକ୍ଚର ତୁମକୁ ଦେଖାଇ ଦେଇଛି, କେଉଁ ଜାଗାରେ ବି ଏରାଇଜ୍ ତୁମକୁ ଦେଖାଇ ଦେଇଛି, ସେଟା ହିଁ ଇଂଲିଶରେ ଖାଲି ଲେଖା ହେଇଛି। ଷ୍ଟ୍ରକ୍ଚରରେ ହିଁ ତୁମର ସବୁ ଥିଓରି ଅଛି, ହେଲା। ସେଥିପାଇଁ ଆଉ ମୁଁ ଏଇଟା କିଛି କହୁନି। ତାପରେ ଥାର୍ଡ଼ ହେଡ଼ିଂ ତୁମର ଆସିବ ଏସେସରି ଗ୍ଲାଣ୍ଡ, ହେଲା। କ'ଣ ଆସିବ? ଏସେସରି ଗ୍ଲାଣ୍ଡ। ତୁମକୁ ଅଲରେଡ଼ି ବତେଇଥିଲି କ'ଣ କ'ଣ ଗ୍ଲାଣ୍ଡ ପ୍ରେଜେଣ୍ଟ ରହୁଛି ପିଲେ ତୁମର। ଫାର୍ଷ୍ଟ ରହୁଛି ତୁମର ସେମିନାଲ ଭେସିକିଲ୍, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ବୁଲବୋ ୟୁରେଥ୍ରାଲ କିମ୍ବା କୁପର୍ସ ଗ୍ଲାଣ୍ଡ। ତୁମ ଷ୍ଟ୍ରକ୍ଚରରେ ବି ଦେଖିଛ, ହେଲା। ତା ବିଷୟରେ ଟିକେ ଆମେ ଦେଖିଦେବା। ଦେଖ, there are a pair of gland which is present behind the urinary. Pair ମାନେ କ'ଣ? ଏଇଟା ଗୋଟେ ପେୟାର କୁହାଯିବ। ତୁମର ସୁଜ୍ ଯେଉଁଟା ପିନ୍ଧୁଛ, ଦୁଇଟା ହେଲେ ହିଁ ଗୋଟେ ପେୟାର ହେଉଛି କି? ଏଇଟା ପେୟାର କୁହାଯିବ, ହେଲା। ତ ସେଇ ହିସାବରେ ତୁମର ପ୍ରେଜେଣ୍ଟ ରହୁଛି କିଏ? ତୁମର ସେମିନାଲ ଭେସିକିଲ୍। କଣ୍ଟ୍ରିବ୍ୟୁଟ୍ କ'ଣ କରୁଛି? କଣ୍ଟ୍ରିବ୍ୟୁଟ୍ ତୁମର କ'ଣ କରୁଛି? They contribute approximately 60 to 75% of the fluid in semen. ସିମେନ୍ର ବିଷୟରେ ବୁଝେଇଛି, ହେଲା। ସେ ସିମେନ୍ରେ ତୁମର କେତେ ସିମେନ୍କୁ ମାନେ ଯେଉଁ ଫ୍ଲୁଇଡ଼ ଅଛି, ସେ ଫ୍ଲୁଇଡ଼ କେତେ ପ୍ରୋଭାଇଡ଼ କରୁଛି? 60ରୁ 75% ତୁମର ସେମିନାଲ ଭେସିକିଲ୍ ହିଁ ପ୍ରୋଭାଇଡ଼ କରେ। ତାପରେ the secretion are rich in protein, enzyme, fructose, ହେଲା। ଏନଜାଇମ୍ ରହୁଛି ସେ ଜାଗାରେ, ପ୍ରୋଟିନ୍ ରହୁଛି କିଛି, ତାପରେ ଭିଟାମିନ୍ ସି ରହୁଛି, ଫସ୍ଫରାଇଲ୍ କ୍ଲୋରାଇଡ଼୍ ରହୁଛି, ପ୍ରୋଷ୍ଟାଗ୍ଲାଣ୍ଡିନ୍ ରହୁଛି। ଏଇସବୁ କ'ଣ ତୁମର ପ୍ରେଜେଣ୍ଟ ରହୁଛି ସେମିନାଲ ଭେସିକିଲ୍ରେ, ଯଦି ସେ ରିଲିଜ୍ କରେ, ହେଲା। ତାପରେ the high fructose content provide nutrient energy for the spermatozoon. ସ୍ପର୍ମାଟୋଜୋନ୍ସକୁ nutrient energy କିଏ ପ୍ରୋଭାଇଡ଼ କରୁଛି? ଏଇ ଫ୍ରୁକ୍ଟୋଜଟା, କାରଣ ସେ ଏନର୍ଜିର ଫର୍ମ କି ନାହିଁ, ଗ୍ଲୁକୋଜ୍ ଯେମିତି ଶୁଣିଛ ସେମିତି, ହେଲା। ତାପରେ ଆମେ ଆସିଯିବା ସେକେଣ୍ଡ ଗ୍ଲାଣ୍ଡକୁ, ଯେଉଁଟା ରହୁଛି ତୁମର କ'ଣ? ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଦେଖ, prostate is a hard glandular organ which is located below the urinary bladder. କେଉଁ ଜାଗାରେ? ତୁମର ୟୁରିନାରୀ ବ୍ଲାଡରର ବିଲୋ, ତାର ତଳ ପଟରେ ତୁମର କ'ଣ ପ୍ରେଜେଣ୍ଟ ରହୁଛି? Prostate gland. ତାପରେ କ'ଣ ସିକ୍ରେଟ୍ କରୁଛି? ସ୍ଲାଇଟଲି ଆଲକାଲାଇନ୍ ମିଲ୍କି ଫ୍ଲୁଇଡ଼ ତୁମର ସିକ୍ରେଟ୍ କରିବ, ଯେଉଁଟା ତୁମର ହେଲ୍ପ କରୁଛି survival of the sperm in the acidic vaginal environment. The secretion also improve the motility of sperm. ମାନେ ଯେତେବେଳେ ପିଲେ ତୁମର ସ୍ପର୍ମଟା ହେଲା, ସ୍ପର୍ମଟା ଯେତେବେଳେ ଫିମେଲ୍ ମାନଙ୍କର ଭେଜାନାରେ ଏଣ୍ଟର କରୁଛି, ସେ ଟାଇମ୍ରେ ସେ ମିଡ଼ିୟମ୍, ଫିମେଲ୍ ମାନଙ୍କ ଭେଜାନା କେମିତି ମିଡ଼ିୟମ୍ ଥାଏ? ଏସିଡ଼ିକ୍ ମିଡ଼ିୟମ୍। ତ ସେଇ ଏସିଡ଼ିକ୍ ମିଡ଼ିୟମ୍ରେ ସର୍ଭାଇଭ୍ କରିବା ପାଇଁ ତୁମର କିଏ ହେଲ୍ପ କରେ? ଏହି ସ୍ଲାଇଟଲି ଆଲକାଲାଇନ୍ ମିଲ୍କି ଫ୍ଲୁଇଡ଼ ତାକୁ ହେଲ୍ପ କରିଥାଏ ସେ ଜାଗାରେ ସର୍ଭାଇଭ୍ କରିବା ପାଇଁ। ବୁଝା ପଡ଼ିଲା? ଆଉ ତାର କ'ଣ ସ୍ପର୍ମର ମୋଟିଲିଟି, ତାର ସ୍ପିଡ଼କୁ ହେଲା, ଯିବାର ସ୍ପିଡ଼କୁ, ସୁଇମ୍ କରିବା ସ୍ପିଡ଼କୁ ମଧ୍ୟ ଇମ୍ପ୍ରୁଭ୍ କରାଏ କିଏ? ତୁମର ଏହି ଫ୍ଲୁଇଡ଼। ତାପରେ ଲାଷ୍ଟ ଗ୍ଲାଣ୍ଡ ରହୁଛି ତୁମର ବୁଲବୋ ୟୁରେଥ୍ରାଲ ଗ୍ଲାଣ୍ଡ, ଯେଉଁଟା ତୁମର କ'ଣ କୁପର୍ସ ଗ୍ଲାଣ୍ଡ ମଧ୍ୟ ଆମେ କହୁଛୁ। ଦେଖ, there are small size gland present nearly the base of urethra, ହେଲା। ୟୁରେଥ୍ରାର ତାର ବେସ୍ରେ ପ୍ରେଜେଣ୍ଟ ରହୁଛି କ'ଣ ତୁମର ଏଇ କୁପର୍ସ ଗ୍ଲାଣ୍ଡ। ଷ୍ଟ୍ରକ୍ଚର ଦେଖିଦେବ, ପୁରା କ୍ଲିୟରଲି ବୁଝିବ। ତାପରେ the secretion of this gland lubricate the penis and neutralize Any residual acidity on the urethra. Urethra ତୁମେ ମୁଁ କ'ଣ କହିଲି ପିଲେ? ଥିଲ ଏଇ ପଏଣ୍ଟ ଟିକେ ବୁଝ, ହେଲା? ଏଇ ପଏଣ୍ଟ ଟିକେ କ୍ଲିୟରଲି ଟିକେ ବୁଝ। ମୁଁ ତୁମକୁ କ'ଣ କହିଲି? ୟୁରେଥ୍ରାରେ, ହେଲା, ୟୁରେଥ୍ରାରେ ତୁମର କ'ଣ କ'ଣ ଆସୁଛି? ୟୁରିନ୍ ବି ଆସୁଛି। ୟୁରିନ୍ ଜାଣିଥିବ, ଏସିଡ଼ିଟି ତାର ନେଚର୍ ଥାଏ। ତା ବାଦେ ତୁମର କ'ଣ ଆସୁଛି? ସ୍ପର୍ମ ବି ଆସୁଛି। ନିହାତି ଭାବରେ ସ୍ପର୍ମକୁ କିଛି ନା କିଛି ଏସିଡ଼ିଟି ଏଫେକ୍ଟ କରିବ। ସେଟାକୁ ମାନେ କମାଇବା ପାଇଁ ପିଲେ ତୁମର କ'ଣ ଏଇ ପେନିସ୍କୁ ସେ କ'ଣ ଲ୍ୟୁବ୍ରିକେଟ୍ କରେ, ମାନେ କେମିତି କହିବା, ୱେଟେଜ୍ କରିଦିଏ, ହେଲା, ପାନି ପାନିଆ ଟିକେ ଟାଇପ୍ର କରିଦିଏ, ହେଲା। ଇଜି ଲାଙ୍ଗୁଏଜ୍ ଯଦି ବୁଝିବାକୁ ହେଲେ ଆମେ ପାଣି ଟାଇପ୍ର ତାର ମିଡ଼ିୟମକୁ କରିଦିଏ ସେ ଏରିଆକୁ। କାରଣ କ'ଣ ହୁଏ, ତାକୁ ଯେଉଁ ବି ୟୁରେଥ୍ରାର ଯେଉଁ ବି ଏସିଡ଼ିଟି ମିଡ଼ିୟମ୍ ଥିବ, ତାକୁ କ'ଣ ସେ ନ୍ୟୁଟ୍ରାଲାଇଜ୍ କରିପାରିବ ବୋଲିକି। ତ ଏଇଟା ସରିଲା ପରେ ତୁମର ଆସେସରି ଗ୍ଲାଣ୍ଡ ହେଲା। ତାପରେ ଆମେ ଦେଖିବା ଲାଷ୍ଟ ଯେଉଁଟା ତୁମର ଏକ୍ସଟର୍ନାଲ୍ ଜେନାଇଟାଲ। ଏକ୍ସଟର୍ନାଲ୍ ଜେନାଇଟାଲ ଗୋଟେ ହିଁ ତୁମର ପାର୍ଟ ଆସିବ। କ'ଣ ତୁମର ଆସିବ? ପେନିସ୍, ହେଲା। ଦେଖ, the penis is the male external genital. ପେନିସ୍ର structure ତୁମକୁ ମୁଁ ଦେଖାଇ ଦେଇଛି, ଆଉ ଥରେ ଦେଖାଇ ଦେଉଛି। ଏ ଟୋଟାଲଟାକୁ ଆମେ କ'ଣ କହୁଛୁ ପିଲେ? ଟୋଟାଲଟାକୁ ଆମେ କ'ଣ କହୁଛୁ? ପେନିସ୍ ବୋଲି ଆମେ ତାକୁ କହୁଛୁ, ହେଲା। କୁଆଡ଼େ ଗଲା? ହଁ, ଦେଖ, the two dorsolateral tissue is called corpus cavernosa and ventrolateral tissue is called corpus spongiosum. ତମକୁ ଭିଡ଼ିଓ ଲେକ୍ଚର କହିଥିଲି, ସ୍ପେଲିଂ ତମକୁ ସେ ଟାଇମ୍ରେ କହିନଥିଲି, ଏ ଟାଇମ୍ରେ ସ୍ପେଲିଂ ଦେଖିନିଅ, କର୍ପସ୍ କାଭର୍ନୋସା, କର୍ପସ୍ ସ୍ପଞ୍ଜିଓସମ୍। ଏଇ ଟିସ୍ୟୁର କାମ ହେଉଛି ପିଲେ, ସେଇଟା କ'ଣ କରିବ? ଏଇ ଟିସ୍ୟୁର କାମ ହେଉଛି ସେ ପେନିସ୍କୁ ସେ ଇରେକ୍ଟ କରିବ, ହେଲା। ତାପରେ all erectile tissue are connected by the arteries and vein. Vein ଆଉ ଆର୍ଟେରୀ ସହିତ ଯେତେ ବି କନେକ୍ଟେଡ୍ ଟିସ୍ୟୁ, ମାନେ ଇରେକ୍ଟାଇଲ୍ କନେକ୍ଟିଭ୍ ଟିସ୍ୟୁ ଥିବ, ଯେଉଁଟା ତୁମର କ'ଣ କର୍ପସ୍ କାଭର୍ନୋସା ଆଉ କର୍ପସ୍ ସ୍ପଞ୍ଜିଓସମ୍, ସେମାନେ କନେକ୍ଟେଡ୍ କାହା ସହିତ ରହୁଛନ୍ତି? ଭେନ୍ ଆଉ ଆର୍ଟେରୀ ସହିତ କନେକ୍ଟ ରହୁଛନ୍ତି, ହେଲା। ତାପରେ ଦେଖ, it is made up of special tissue that help in the erection of the penis to facilitate the insemination. ଇନସେମିନେସନ୍ର term ବି ମୁଁ ବୁଝେଇ ଦେଇଛି, ବାରମ୍ବାର ତୁମକୁ ବୁଝିପାରିବିନି, ହେଲା। ଅଲରେଡ଼ି ତୁମକୁ ଫାର୍ଷ୍ଟ ଭିଡ଼ିଓରେ ହିଁ ତୁମକୁ ବତେଇଥିଲି। ସେଥିପାଇଁ କହୁଥିଲି ପିଲେ, ଆଗ ଦେଖ କନସେପ୍ଟ ଭିଡ଼ିଓ, ତାପରେ ଏଇ ଟର୍ମ ଗୁଡ଼ା ତୁମକୁ ମନେ ପଡ଼ିବ। ଇନସେମିନେସନ୍ କହିଦେଲି, ଯେଉଁ ପିଲା ଫାର୍ଷ୍ଟ ଭିଡ଼ିଓ ଦେଖୁଛ ତାକୁ କିଛି ବୁଝା ପଡ଼ିବନି। ସାର୍, ଇନସେମିନେସନ୍ ଆପଣ କହିଦେଲେ, ତାର ଅର୍ଥ ବୁଝେଇଲେନି ଆମ, ଆପଣ କେମିତି ପଢ଼ୁଛନ୍ତି କହିବ ମୋତେ, ହେଲା। ତ ଆଉ ଥରେ ମୁଁ ହେଲେ ବି କହିଦେଉଛି, ଇନସେମିନେସନ୍ର ଅର୍ଥ ହେଉଛି ଯେତେବେଳେ ସ୍ପର୍ମଟା ତୁମର ରିଲିଜ୍ ହୁଏ, ତାକୁ ଆମେ ଇନସେମିନେସନ୍ ତାର ଟର୍ମ ହେଲା, ବାୟୋଲୋଜିକାଲ ଟର୍ମ ତାକୁ କୁହାଯାଏ, ହେଲା। ତା ବାଦେ ଦେଖ, the enlarged end of the penis called the glans penis, covered by loose fold of skin called foreskin. ଏଟା ବି ତୁମକୁ ଷ୍ଟ୍ରକ୍ଚର ଦେଖାଇଥିଲି, ଆଉ ଥରେ ଦେଖ। ଏଇଟା ଏଇ ପାର୍ଟ ଯେଉଁଟା ସ୍ୱେଲେନ୍ ଟାଇପ୍ର ରହୁଛି, ଏଇ ପାର୍ଟକୁ ଆମେ କ'ଣ ଗ୍ଲାନ୍ସ ପେନିସ୍ ବୋଲି କହୁଛୁ। ଆଉ ଯେଉଁ ତୁମର ଏଇଟା ଯେଉଁ ଉପରେ ଯେଉଁ ଲେୟର୍ ଥାଏ, ଲେୟର୍କୁ ଆମେ କ'ଣ କହୁ? ଫୋର୍ ସ୍କିନ୍ ବୋଲି ଆମେ ତାକୁ କହିଥାଉ। କ'ଣ ତୁମର ଏଥିରେ ଦେଖ ଲେଖା ହେଇଛି ତୁମର ଫୋର୍ ସ୍କିନ୍। ସବୁ ଅଣ୍ଡରଲାଇନ୍, ଯେତିକି ବି ଇମ୍ପୋର୍ଟାଣ୍ଟ ଅଛି ସବୁ ଅଣ୍ଡରଲାଇନ୍। ତାପରେ ବ୍ଲାକ୍ ଦେଖ, ବ୍ଲାକ୍ ସ୍ପଟ୍ କରିଦେଇଛି ତୁମକୁ। ଯେତିକି ବି ଇମ୍ପୋର୍ଟାଣ୍ଟ ଅଛି ସବୁକୁ ଅଣ୍ଡରଲାଇନ୍ କରାହେଇଛି, ଠିକ୍ ଅଛି। ତାପରେ ଦେଖ ପିଲେ, a normal man during copulation discharge about 2 ml to 4 ml of sperm. ଗୋଟେ କରେକ୍ସନ୍ କର, ଏଇଟା ସ୍ପର୍ମ ନାହିଁ, ଏଇଟା ତୁମେ ଲେଖିବ ସିମେନ୍, ହେଲା। ସିମେନ୍ ମାନେ ଯେଉଁ ତୁମକୁ ଲେକ୍ଚର ଭିଡ଼ିଓ କ'ଣ ଦେଖେଇଥିଲି, ଗୋଟେ ମାନେ ତୁମର ଫ୍ଲୁଇଡ୍ ସବଷ୍ଟାନ୍ସ ଥାଏ କି, ସେଇ ଭିତରେ ତୁମର କ'ଣ ସ୍ପର୍ମ ଆମକୁ ଦେଖିବାକୁ ମିଳିବ, ଯେଉଁଟା ଆମେ ମାଇକ୍ରୋସ୍କୋପ୍ରେ ଦେଖିଲେ ଆମେ ଦେଖିପାରିବା। ବଟ୍ ଏ ଯେଉଁ ଫ୍ଲୁଇଡ୍ ସବଷ୍ଟାନ୍ସକୁ ଆମେ କ'ଣ ସ୍ପର୍ମ କହୁ। ତ ପିଲେ, ଗୋଟେ କପୁଲେସନ୍ ଟାଇମ୍ରେ, ହେଲା, ଗୋଟେ ସେକ୍ସୁଆଲ୍ ଯେତେବେଳେ କପୁଲେସନ୍ ହେଉଛି, ହେଲା, ସେକ୍ସୁଆଲ୍ ଇଣ୍ଟରକୋର୍ସ ହେଉଛି କିମ୍ବା ତୁମର ସ୍ପର୍ମଟା ରିଲିଜ୍ ହେଉଛି, ସିମେନ୍ ରିଲିଜ୍ ହେଉଛି, କେତେ ml of semen ଆସେ ତୁମର? 2 mlରୁ 4 mLର ସିମେନ୍ ଆସେ। ଆଉ ସେଇ ସିମେନ୍ରେ ପିଲେ, ହେଲା, ସ୍ପର୍ମ ନୁହେଁ, ଏଇଟା ସିମେନ୍ କରେକ୍ସନ୍ କରିବ, ହେଲା। ଏଇ ସିମେନ୍ରେ ପିଲେ କେତେ ତୁମର 1 କରୋଡ଼ ଅଫ୍ ସ୍ପର୍ମ କ'ଣ ତୁମର ପ୍ରେଜେଣ୍ଟ ଥାଏ। ଦେଖ, ଲେଖା ହେଇଛି 1 ml of ସ୍ପର୍ମରେ ତୁମର କେତେ 1 କରୋଡ଼ ଅଫ୍ ସ୍ପର୍ମଟା ତୁମର ପ୍ରେଜେଣ୍ଟ ଥାଏ। ଆଉ ଏତିକି ନୁହଁ ପିଲେ, ଏଇ ସ୍ପର୍ମ ଭିତରେ ବି କିଛି ସ୍ପର୍ମ ତୁମର ଡ୍ୟାମେଜ୍ ହେଇଯାଇଥିବ, କିଛି ତୁମର ସ୍ପର୍ମ ମାନେ ପୁରା ଫିମେଲ୍ ଯେଉଁ ଟ୍ରାକ୍ ରହିଛି ସେଇଟାକୁ ଯାଇପାରିବନି, ହେଲା, ଯେଉଁ ତୁମର ଅଣ୍ଡର ଡେଭଲପ୍ ହେଇଥିବ ସ୍ପର୍ମ, ହେଲା। ଏଇସବୁ ତୁମର କଣ୍ଡିସନ୍ ଦେଖିବାକୁ ସବୁ ମିଳିବ, ଠିକ୍ ଅଛି। ତ ଏତିକି ପିଲା ଥିଲେ ତୁମର କ'ଣ male reproductive system. I hope ତୁମକୁ ମୁଁ ପୁରା କ୍ଲିୟରଲି ତୁମକୁ ବୁଝାଇବା ପାଇଁ ଟ୍ରାଏ କରିଛି, ହେଲା। ଯାହାକୁ ଟିକେ ଡାଉଟ୍ ରହିଲା ପିଲେ, ସେ ଡାଉଟ୍ ପଏଣ୍ଟଟା ତୁମେ ଚାହିଁଲେ ତାକୁ ସ୍କ୍ରିନସଟ୍ କରିବ ଆଉ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ପଚାରି ପାରିବ କିମ୍ବା ତୁମେ ଟେଲିଗ୍ରାମରେ ମଧ୍ୟ ତୁମେ କହିପାରିବ, ହେଲା। ତ ନିହାତି ଭାବରେ ପିଲେ, ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିହାତି ଭାବରେ ସବୁ କରିବ ପିଲେ, ଆଉ କମେଣ୍ଟ ମଧ୍ୟ କରିବ। ହଁ, ଆଉ ଯେଉଁ କଥା, ଯେଉଁମାନଙ୍କ ପାଇଁ ଯେମିତି କହିଲି ତୁମକୁ PDF material problem ହେଉଛି, ନୋଟ୍ ହେଇଗଲା, ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା, ଖାଲି ଜୁଲୋଜି ନୁହଁ ପିଲେ, ତୁମର ଅଲ୍ ସବଜେକ୍ଟର କେମିଷ୍ଟ୍ରି, ଫିଜିକ୍ସ, ଯେତେ ବି ସବଜେକ୍ଟ ରହୁଛି, ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପ୍ସନ୍ରେ ମୋ ନମ୍ବର ଅଛି, ଯାଇକି କଣ୍ଟାକ୍ଟ କର। ମୋତେ ଡିଟେଲ୍ ବୁଝ, ସାର୍ ବ୍ୟାଚ୍ ପ୍ରାଇସ୍ କେମିତି ରହୁଛି, କ'ଣ ରହୁଛି, ସବୁ ପୁରା ଡିଟେଲ୍ ବୁଝ। ଯଦି ଭଲ ଲାଗିବ ଜଏନ୍ କରିବ, ନ ଲାଗିଲେ ନାହିଁ, ଠିକ୍ ଅଛି।